ଡ୍ରାଇଭରକୁ ଛୁରା ମାଡ଼, ଥାନାରେ ଅଭିଯୋଗ। ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତ, ମର୍ଡର ଭଳି ପରିସ୍ଥିତି। ଆତଙ୍କିତ ଅବସ୍ଥାରେ ଯୋଡ଼ା ସହର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ା ମେରିଅଟ୍ ହୋଟେଲ ନିକଟ ରାସ୍ତା କଡ଼ରେ ଠିଆ କରିଥିବା ଜଣେ ଟ୍ରକ୍ ଡ୍ରାଇଭରକୁ ଛୁରାମାଡ଼ କରି ଗୁରୁତର କରିଥିବା ଥାନାରେ ଅଭିଯୋଗ ହୋଇଛି। ଟ୍ରକ୍ ନମ୍ବର OT 16H 9559ର ଡ୍ରାଇଭର ସୁନୀଲ କୁମାର ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଶନିବାର ରାତି ପ୍ରାୟ 1:30 ସମୟରେ ଖଣିଜ ବୋଝେଇ କରି ରାଉରକେଲା ଅଭିମୁଖେ ଖଲାସ କରିବାକୁ ଯାଉଥିବା ବେଳେ ଉକ୍ତ ରାସ୍ତା କଡ଼ରେ ପରିସ୍ରା କରିବାକୁ ଠିଆ କରିଥିବା ସମୟରେ ଅତର୍କିତ ଭାବେ ଦୁଇଜଣ ମୁଖା ପିନ୍ଧିଥିବା ଯୁବକ ହାତରେ ଧାରୁଆ ଛୁରା ଧରି ତାଙ୍କୁ ଛାତିରେ, ବାମ ହାତରେ ଏବଂ ଆଖିରେ ଆକ୍ରମଣ କରି ସେଠାରୁ ଚାଲିଯାଇଥିଲେ। ଲହୁଲୁହାଣ ହୋଇ ଡ୍ରାଇଭର ନିଜ ମୋବାଇଲ ଫୋନ୍ରୁ 112କୁ କଲ୍ କରିଥିଲେ। ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଥିବା ଜଣାପଡ଼ିଛି। ଡ୍ରାଇଭର ଜଣଙ୍କ 8 ଦିନ ହେବ ଦବୁନା ଅଞ୍ଚଳର ମୁନାବାରୀଙ୍କ ଟ୍ରକ୍ ଚଳାଉଥିବା ଅଭିଯୋଗରେ ଦର୍ଶାଯାଇଛି। ତାଙ୍କ ଘର ଉତ୍ତରପ୍ରଦେଶର ରବର୍ଟଗଞ୍ଜ କରିଥିବା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଯୋଡ଼ା ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ଆଇଆଇସି ପ୍ରଶାନ୍ତ କୁମାର ସାମଲ କହିଛନ୍ତି। ସୂଚନାଯୋଗ୍ୟ ଯେ ଯୋଡ଼ାରୁ ଜୁରୁଡି ଅଭିମୁଖେ ରାଜ୍ୟ ରାଜପଥରେ ଯାଉଥିବା ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରିବା, ଯୋଡ଼ା ବସ୍ ଷ୍ଟାଣ୍ଡରୁ ଓହ୍ଲାଇ ଯାଉଥିବା ଯାତ୍ରୀମାନଙ୍କୁ ଆକ୍ରମଣ କରି ଲୁଟ୍ କରିବା ଘଟଣା ଏକ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ରାତ୍ରିକାଳୀନ ପେଟ୍ରୋଲିଂ ହେଉନଥିବାରୁ ଏହିପରି ଘଟଣା ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଏଥିପ୍ରତି ଦୃଷ୍ଟି ଦେଇ ଯୋଡ଼ା ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ହେଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।